ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ଆଉ ଆଜି ଭିଡ଼ିଓରେ ଆମେ ଯିବା, ଆପଣ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି, ଫାଲ୍ଗୁନ ଚୈତ୍ର ମୁଭି ରିଲିଜ୍ ହେବାକୁ ଯାଉଛି ମେ 12ରେ, ହଲ୍ରେ ପଡ଼ିବ। ମାନେ ଆଜି ମୁଁ ଆକ୍ଚୁଆଲି ଯାଉଛି ମେ 11 ପ୍ରି ରିଲିଜ୍ ଇଭେଣ୍ଟ, ମାନେ ତା ପୂର୍ବରୁ ରିଲିଜ୍ କରାଉଛନ୍ତି ଗୋଟେ ଦିନ ଆଗରୁ। ଆମେ ଯାଇକି ଦେଖିବୁ ଫିଲ୍ମ କ'ଣ ହେଇଛି। ଆକ୍ଚୁଆଲି ଫିଲ୍ମ କ'ଣ ହେଇଛି ଟୋଟାଲ୍ ଆପଣ ଡିଟେଲରେ କହିବି, କାରଣ ଟ୍ରେଲର ଦେଖିକି ଭଲ ଲାଗିଥିଲା। ଟ୍ରେଲର ଆପଣମାନେ ବି ଦେଖିଥିଲେ, ସମସ୍ତେ ଯାଇ କମେଣ୍ଟ କରିଥିଲେ, ଭାଇ ୟାର ରିଭ୍ୟୁ କରନ୍ତୁ, ଇଏ କରନ୍ତୁ। ଆମେ ରିଭ୍ୟୁ କରିଥିଲେ ଟିଜରର। ସୋ ଦେଖିବା। ଆଉ ହିନ୍ଦୀ ଫିଲ୍ମସର ଯେଉଁମାନେ ରିଭ୍ୟୁ କରନ୍ତି, ସେମାନେ ବି ଏବେ କରୁଛନ୍ତି ତାର ଟ୍ରେଲର ରିଭ୍ୟୁ, ଆଉ ତା ପାଇଁ ଏକ୍ସାଇଟେଡ଼ ଅଛନ୍ତି ଫାଲ୍ଗୁନ ଚୈତ୍ର ମୁଭି ପାଇଁ, କାରଣ ଗୋଟେ ବହୁତ ଭଲ ମୁଭି ହେବାକୁ ଯାଉଛି, ଅରିଜିନାଲ ମୁଭି। ସୋ ମୁଭିର ଷ୍ଟୋରି କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯାଇକି ଦେଖିବା ମୁଭି କ'ଣ କେମିତି ହେଇଛି। ଦେଖିଲା ପରେ ଟୋଟାଲ୍ ଡିଟେଲରେ ଜଣାପଡ଼ିବ। ସୋ ଭ୍ଲଗ୍ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସୋ ଆଉ ଡେରି କରିବେନି, let's go. Hall ବାହାରେ ଆସି ପହଞ୍ଚି ଯାଇଛି, ସ୍ୱାତୀ ହଲ୍ରେ ପଡ଼ିଛି। ସୋ ଦେଖିବା କ'ଣ କେମିତି ହେଇଛି ଫିଲ୍ମ। ସମସ୍ତେ ଆସି ପହଞ୍ଚିଗଲେଣି। ମୋର ତ ସବୁଥିରେ ଲେଟ୍ ହୁଏ, ଲେଟ୍ରେ ଆସି ପହଞ୍ଚି। ଆଉ ଦେଖିବା, ଆଉ 3-4 ମିନିଟ୍ରେ ବୋଧେ ଷ୍ଟାର୍ଟ ହେଇପାରେ କି 10 ମିନିଟ୍ ଭିତରେ ଷ୍ଟାର୍ଟ ହେଇପାରେ। ଦେଖିବା, ଯିବା, ଗଲେ ଜଣାପଡ଼ିବ। ଫାଇନାଲ୍ ଆସି ପହଞ୍ଚି ଯାଇଛି। ମୋ ବାହାରେ ସମସ୍ତେ ଅଛନ୍ତି। ରୁଦ୍ର ଅଛି।
ଭାଇ, ଗୋଟେ କାମ କର।
କିଛି ଲଗେଇବା ଦରକାର ନାହିଁ।
ପାଣି ପିଇବୁ, ଗାଧେଇ ଗଲି।
ଆଗକୁ ଆସି।
ପାଣି ପିଇବୁ, ଗାଧେଇ ଗଲି।
ହଁ, ଏଇଟା କ'ଣ ଯାତ୍ରା?
ଚାଲ ପିଇ, ଚାଲ ଖାଇ।
କ'ଣ ଏକ୍ସପେକ୍ଟେସନ୍ ଅଛି କ'ଣ ଫିଲ୍ମରୁ?
ଏକ୍ସପେକ୍ଟେସନ ତ ବହୁତ ଅଛି। ଟିଜର ଦେଖିଲା ପରେ, ଟ୍ରେଲର ଦେଖିଲା ପରେ ସବୁ କରୁଛି ଭଲ ମୁଭିଟା।
କୋଉଟା, ଫାଲ୍ଗୁନ ଚୈତ୍ର ନା?
ସବୁ କଥାରେ ପ୍ରମୋସନ ପୁରା ଆମର ପୁରା, ଇନକ୍ଲୁଡିଂ ପେଡ୍ ପ୍ରମୋସନ।
ନାଇଁ, ଥାଉ।
50 ଟଙ୍କା, 5 ଟଙ୍କା ପାର୍ଲେଜି ବିସ୍କୁଟ।
ଦରକାର ନାହିଁ। ତୋର ଏକ୍ସପେକ୍ଟେସନ୍ କ'ଣ?
ଏକ୍ସପେକ୍ଟେସନ ତ ବହୁତ ଅଧିକ ଅଛି।
ଭାଇ।
ଏକ୍ସପେକ୍ଟେସନ ତ ବହୁତ ଅଧିକ ଅଛି। ଦେଖିବା ମୁଭିଟା କେମିତି କ'ଣ ହେଇଛି। ସ୍ପେଶାଲ ସ୍କ୍ରିନିଂ ଆସୁ, ଦେଖିବା। ଦେଖିକି ଆପଣଙ୍କୁ କହିବି କେମିତି କ'ଣ ହେଇଛି।
ଟ୍ରେଲର ଟିଜରରୁ ଲାଗିଥିଲା ଯେ ଗୋଟେ ଭଲ ମୁଭି ହବ ବୋଲି। ଅରିଜିନାଲ
ମୁଁ ସବୁ କିଛି କହିଦେବି, କିଛି ଟେନସନ୍ ନିଅନ୍ତୁନି। ଆଙ୍କର ରାଜ ବି ଖୋଲିଦେବି, ଆଙ୍କର ରାଜ ଖୋଲିଦେବି।
କାମ କରିଦେବ।
ଆଙ୍କର ରାଜ ଖୋଲିଦେବି, ଆଙ୍କର ରାଜ ଖୋଲିଦେବି, ଲାଷ୍ଟକୁ କାମ ନା।
ଭଲ ଏଠି।
ମୁଁ କ'ଣ କରୁଛି, ମୋର ଆଉ ଗୋଟେ ଚ୍ୟାନେଲରେ ମୁଁ
ସବୁବେଳେ ଲେଟ୍, କିନ୍ତୁ ଆଜି ପଳେଇ
ନବୀନ
ନା, ମୁଁ ଲେଟ୍ରେ ଆସିଛି ନା।
ସେଥିରେ ନବୀନ।
ମୋତେ 6ଟାରେ କହିଥିଲା।
ହଉ, କିନ୍ତୁ ଷ୍ଟାର୍ଟ ସେଥିପାଇଁ ତ କୁହାହେଇଥିଲା।
ସେଟା ପାଇରେଟ୍, ଆମେ
ମାନେ ମତେ ଠକିଦେଲ, ସ୍କାମ୍ କରିଦେଲେ।
ଭାଇ, ଅଲଗା ତାଙ୍କ ଅରିଜିନାଲ ଆଇଡିରେ।
ଆମେ ତ ଖାଇପାରିଲୁନି।
Our directors is been on the front. ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ। ମାତ୍ର 10-15 ମିନିଟରେ ଫିଲ୍ମ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କ ମୁହଁରେ ଯଦି ଟିକେ ହସ ନ ରହିବ, ତାହେଲେ ଆମ ଫିଲ୍ମ ଦେଖିବାଟା ଆଜ୍ଞା ବୃଥା ହେଇଯିବ। ତେଣୁ ଆପଣମାନଙ୍କ ଚେହେରାରୁ ଆଗେ ଖୁସି ହବ। ମ୍ୟାଡାମ, ଆପଣ ଆଗେ ଟିକେ ଖୁସି ହେଲେ ବେଶୀ ଭଲ ଲାଗିବ। ଜମା ଖୁସି ହେବେନି। ସେ କହୁଛନ୍ତି, ମୁଁ ଆଗେ ସୋଲୋ ବାଇଟ୍ ସମସ୍ତ କରିବି, ତାପରେ ଜଷ୍ଟ ଆଲାଉ ମି ମତେ ଆପଣ।
ଭିତରକୁ ଆସି ଯାଇଛି ବୋଲି। ରୁଦ୍ର।
Like, subscribe.
ଭାଇ, କ'ଣ କହିବ?
ହ୍ୟାଲୋ ଭାଇ, ନମସ୍କାର। This is Mister AK, welcome to
ଆରେ ଭାଇ, ମୋ ଚ୍ୟାନେଲ, ତମେ କ'ଣ ଇଣ୍ଟର କରୁଛ? ଭିତରୁ ଆସି ପହଞ୍ଚି ଯାଇଛୁ। ଏବେ ଜଷ୍ଟ ଫିଲ୍ମ ଷ୍ଟାର୍ଟ ହବ। ଏ ଦୁଇ ଜଣ ଦଙ୍ଗା କରୁଛନ୍ତି ଏଠି।
ଆମେ ଆସୁ ସ୍ୱାତୀ।
ଏକ୍ସପେକ୍ଟେସନ୍ ତ ବହୁତ ଅଛି। ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ଷ୍ଟାର୍ଟ ହବ, 7:20ରେ ଷ୍ଟାର୍ଟ ହବ। ପାଖାପାଖି ଆଉ 6-7 ମିନିଟ୍ ଅଛି। ଭିତରକୁ ଯିବା, let's go. Presented by Super Babushan Mohanty.
ଜେଜେ କଣ ହେଲେ ଉଠା।
କାବ୍ୟକୁ ଖ୍ରୀଷ୍ଟିଆନ କରିବା।
ପାର୍ଟ 2 ଆସିବ ବୋଧେ, ଫାଲ୍ଗୁନୀ ଚୈତ୍ର ପାର୍ଟ 2।
କ'ଣ କହୁଛ?
ଫାଲ୍ଗୁନୀ ଚୈତ୍ରର ପାର୍ଟ 2 ଆସିବ।
ତମକୁ କିଏ କହିଲା?
ଦେଖ ଭଲସେ, ଜାଣିପାରିବ। Post credit.
ଆରେ, ଏଇଟା ନେମ୍ ଲେଖା ଅଛି, କାଷ୍ଟ। ରୁଦ୍ର, କ'ଣ ଏକ୍ସପିରିଏନ୍ସ ରହିଲା? ଲେଟ୍ରେ ଟିକେ ବଢ଼େଇଛି। ସୋ ଏବେ ଫିଲ୍ମ ସରିଲା, ଫିଲ୍ମ ଦେଖିକି ଆଇଲୁ। ଓଭରାଲ୍ କହିବି, ଫିଲ୍ମର ଇଣ୍ଟରଭାଲରେ ଯାହା ଜଣାପଡ଼ିଥିଲା, ତାପରେ ତାପର ଷ୍ଟୋରି ଦେଖେଇଲା ଇଣ୍ଟରଭାଲର ସେକେଣ୍ଡ ପାର୍ଟର, ମାନେ ସେ ସେକେଣ୍ଡ ହାଫ୍ରେ ଫିଲ୍ମର। ଭଲ ଲାଗିଲା ଫିଲ୍ମ। ଓଡ଼ିଆ ଫିଲ୍ମ ହିସାବରେ ବହୁତ ବଢ଼ିଆ ଅଛି, ବହୁତ ଗ୍ରେଟ୍ ଅଛି ମୁଭି। ତୁ କ'ଣ କହିବୁ କହ।
ତ ମୁଭିର କହିବାକୁ ଗଲେ ମୁଭିର ସଙ୍ଗ ହିସାବରେ ମ୍ୟୁଜିକାଲି ଫିଲ୍ମ ଦେଖିବା ପାଇବେ, ମୁଭିର ୟୁନିକ୍ ଷ୍ଟୋରି ଆପଣ ଦେଖିବା ପାଇବେ ଆପଣ। କିନ୍ତୁ ମୁଭିଟା ଟିକେ ପ୍ରେଡିକ୍ଟେବଲ୍ ମୋ ପାଇଁ ହେଇଯାଇଥିଲା, କିନ୍ତୁ overall କହିବାକୁ ଗଲେ ମୁଭିଟା ଭଲ ହେଇଛି, ଆପଣ ଦେଖିପାରିବେ।
Trailer ଆଉ କ'ଣ କହିବୁ? ଆଉ କ'ଣ କହିବୁ?
ଆଉ କହିବି?
କାଲି release
subscribe କର।
ନା, ଚ୍ୟାନେଲ୍ ନୁହଁ, ମାନେ ଫିଲ୍ମ ହିସାବରେ ଆଉ କ'ଣ, ଓଡ଼ିଆ ଫିଲ୍ମ ହିସାବରେ କେମିତି ଲାଗିଲା?
ଫିଲ୍ମ ହିସାବରେ ସିନେମାଟୋଗ୍ରାଫି ମେନ୍ ହେଲା, କ୍ୟାମେରା ୱାର୍କଟା ବହୁତ ହି ଭଲ ହେଇଛି। ବିଜିଏମ୍ ୱାର୍କ କିଛି ଜାଗାରେ ଫାଙ୍କା ଲାଗୁଛି, କିନ୍ତୁ ଓଭରଅଲ୍ କହିଲେ ସବୁ ଜାଗା ଭଲ ଅଛି। ଆଉ ଗୋଟେ ମ୍ୟୁଜିକାଲ ଫିଲ୍ମ ଆମେ ଦେଖିପାରିବା, ବହୁତ ସାରା ସଙ୍ଗ ଇଏ ଅଛି ଆଉ ସଙ୍ଗ ସିଚୁଏସନାଲ ଅଛି। ମାନେ ଏମିତି ଝାପଡ଼ା ପଡ଼ା ଏଇଠି ଅଛନ୍ତି, ପଳେଇଲେ ଆମେ ସୁଇଜରଲ୍ୟାଣ୍ଡ ନାଚିବାକୁ, ଲଣ୍ଡନ ପଳେଇ ନାଚିବାକୁ, ସେମିତି କିଛି ନାହିଁ। ସିଚୁଏସନାଲ ସଙ୍ଗ ଅଛି, ଭଲ ଅଛି।
ହଉ, ଧନ୍ୟବାଦ ରୁଦ୍ର ମହାରଣା, ଧନ୍ୟବାଦ। ହଁ, ତୁ ଖାଲି ଲାଇକ୍ କର। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ତ ଫିଲ୍ମକୁ ଯାଇକି ସମସ୍ତେ ଦେଖନ୍ତୁ, ଭଲ ଫିଲ୍ମ ହେଇଛି। ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।